ରେ ନିଶ୍ଚୟ ପଡ଼ିବ ତୋର କାଳରେ। ରାଜା ବୋଲି କିଛି ତତେ କରିଦେଲି କ୍ଷମା। ରାଜା ବୋଲି କିଛି ତତେ କରିଦେଲି କ୍ଷମା। ନହିଲେ ତୁ ଯାଇଥାନ୍ତୁ ବେଦପୁର ସୀମା, ଶୀଘ୍ର ଚଳି ଯାଅ ରେ। ନୃସିଂହକୁ ଏଠାରେ ନ ରୁହରେ। ଏ ରେ ମୂର୍ଖ ପାଷାଣ୍ଡ ନିର୍ବୋଧ କିଷ୍କିନ୍ଧା ରାଜ ମୂର୍ଖ ବାଳୀ, ତତେ ଦେଉଅଛି ଆଜି ମୁହିଁ ସତ ଅଭିଶାପ। ଯେବେ ତୁହି ଏ ଋଷ୍ୟମୂକ ଗିରିକୁ ଆସିବୁ, ଏହିଠାରେ ନିଶ୍ଚୟ ତୋର ଛାତି ଫାଟି ହୋଇବ ନିହତ। ହଁ, ଏ ତବ ଶ୍ରେଷ୍ଠ ମହର୍ଷି ମାତଙ୍ଗ ତତେ ଦେଉଅଛି ଆଜି ସତ ଅଭିଶାପ।
ନାରାୟଣ ନାରାୟଣ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ମରାଇଲି ବାଳିରାଜ ପ୍ରାଣ। ନିଶ୍ଚୟ କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ଏଇ ତ ଆସୁଛି ମହାବଳୀ ବାଳୀ, ଆଉ କ୍ରୋଧରେ ଆସୁଛି, ଦୁନ୍ଦୁଭିକୁ ମାରି ଫେରୁଛି ଗର୍ବରେ ରାଜ୍ୟକୁ ତାହାର। କିନ୍ତୁ ଜାଣି ନାହିଁ ବାଳୀ, କିନ୍ତୁ ଜାଣି ନାହିଁ ବାଳୀ ମାତଙ୍ଗ ତପସ୍ୱୀ ଦେଇଥିବା ଅଭିଶାପ କଥା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ଦେବର୍ଷି।
ବାଳୀ।
ଧନ୍ୟ ମୋର ନେତ୍ର, ବହୁଦିନେ ଦେବର୍ଷିଙ୍କୁ ମୁଁ କରିଲି ଦର୍ଶନ।
ବାଳୀ, ବାଳୀ, ଧନ୍ୟ ତୁମେ ବାଳୀ, ଧନ୍ୟ ତୁମେ ନୁହେଁ ମହାବଳୀ ବାଳୀ।
ଦେବର୍ଷି।
ଆଉ ଅଭିଶାପ ପାଇ ଫେରିଛ ପୁରକୁ ତୁମ୍ଭର ନା।
ଦେବର୍ଷି, କିଏ କାହିଁକି କି କାରଣେ ଦେଲା ମତେ ଅଭିଶାପ? କୁହନ୍ତୁ ଦେବର୍ଷି, କିଏ କାହିଁକି କି କାରଣେ ଦେଲା ମତେ ଅଭିଶାପ?
ବାଳୀ।
ଦେବର୍ଷି।
ରାଜନ ହେ ରାଜନ।
ଦେବର୍ଷି।
ହେ ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ।
ଦେବର୍ଷି।
କ୍ରୋଧରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। କୌତୁକ ହଳେ ଫିଙ୍ଗିଲୁ ରେ ସେ ଋଷ୍ୟଗିରି ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପଡ଼ି ଧ୍ୟାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପଡ଼ି ଧ୍ୟାନ ତେଜ କରିଲେ। ଅଭିଶାପ ଦେଲେ କ୍ରୋଧେ ରାଜନ ହେ ରାଜନ, ରାଜନ ହେ। ଯେବେ ସେ ମୁଖ ଯିବୁ ରେ ଛାଡ଼ି ଫାଟିଣ ମରିବୁ। ଶୀଘ୍ର ରାଜ୍ୟ ଫେରି ଯିବୁ ରେ, ସୁଖ ଚିତ୍ତକୁ ଫେରିବୁ। ହୋଇ ସୁଖ ଚିତ୍ତ ଫେଣ କଷଣ, ତପସ୍ୱୀଙ୍କ ଠାରୁ ତୁ ସଦା ଦିନ। ହୋଇ ସୁଖ ଚିତ୍ତ ଫେଣ କଷଣ, ତପସ୍ୱୀଙ୍କ ଠାରୁ।
କହିଲ ଦେବର୍ଷି।
ବାଳୀ।
ମାତଙ୍ଗ ମହର୍ଷି ମୋତେ ଦେଇଛନ୍ତି ଅଭିଶାପ।
ବାଳୀ।
ଯଦି କେବେ ଯାଏ ଋଷ୍ୟମୁଖ ଶିଖେ, ତେବେ ମୁଁ ଛାତି ଫାଟି ହରାଇବି ପ୍ରାଣ।
ବାଳୀ, ବାଳୀ, ତୁମେ ଜାଣିଛ ବାଳୀ, ତୁମେ ଜାଣିଛ?
ଦେବର୍ଷି।
ଆଉ ଋଷ୍ୟମୁଖ ଗିରିମୁଖ ନ କରନ୍ତୁ ଯାତ୍ରା।
ଦେବର୍ଷି।
ଆଉ ଯଦି ତୁମେ ଋଷ୍ୟମୁଖ ଗିରିମୁଖ କରିବ ଯାତ୍ରା, ଘଟିବ ନିଶ୍ଚୟ ଘଟଣା।
ଦେବର୍ଷି, ନା ଦେବର୍ଷି।
ନାରାୟଣ।
ଦେବର୍ଷି। ମାତଙ୍ଗ ମହର୍ଷି ମୋତେ ଦେଇଛନ୍ତି ଅଭିଶାପ, ଯଦି କେବେ ଯାଏ ଋଷ୍ୟମୁଖ ଶିଖେ, ତାହେଲେ ଏ ମହାରାଜା ବଳି ଛାତି ଫାଟି ହରାଇବ ପ୍ରାଣ। କି କରିବି, କି କରିବି? ମୁଇଁ ଯାଉଛି, ଯାଉଛି, ଯିବି ମୁଁ ମୋର ରାଜପ୍ରସାଦ ମଧ୍ୟକୁ। ହଁ, ଯାଉଛି, ଯିବି ମୁଁ ମୋର ରାଜପ୍ରସାଦ ମଧ୍ୟ।